କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଐତିହାସିକ ଗ୍ରାମ ତେରେସିଂହାଠାରେ ମା ପାଟଖଣ୍ଡା ଯାତ୍ରା ଶନିବାର ଦିନ ସମ୍ପନ୍ନ ହୋଇଯାଇଛି। ଆଶ୍ୱିନ କର୍ତ୍ତୃପକ୍ଷ ଚତୁର୍ଦ୍ଦଶୀ ତିଥିରେ ଗୁଡ଼ି ପ୍ରବେଶଠାରୁ ଆଶ୍ୱିନ ଶୁକ୍ଳପକ୍ଷ ଶୁକ୍ରବାର ପର୍ଯ୍ୟନ୍ତ ଦେବାଦେବୀ ପୀଠରେ ପୂଜା ପାଉଥିବା ବେଳେ ମାଙ୍କର ଯାତ୍ରା ପଡ଼ିଆରେ ଶନିବାର ଆଶ୍ୱିନ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ପାଟଖଣ୍ଡାଙ୍କ ଛତର ଯାତ୍ରା ସମ୍ପନ୍ନ ହୋଇଯାଇଛି। ଯାତ୍ରାରେ ମାଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଭକ୍ତ ଶ୍ରଦ୍ଧାଳୁମାନଙ୍କର ମାନସିକ ପୂରଣ ହୋଇଥିବାରୁ ମା ପାଟଖଣ୍ଡାଠାରେ ବୋଦା କୁକୁଡ଼ା ବଳି ପଡ଼ିଥିଲା। ଏହି ଯାତ୍ରା ତେରସିଂହା ସ୍କୁଲ ପଡ଼ିଆର ଗୋଟିଏ ପାର୍ଶ୍ୱରେ ତେରେସିଂହା ଓ ଅପର ପାର୍ଶ୍ୱରେ ବେଲପଡ଼ାର ଯାତ୍ରା ହୋଇଥାଏ। ତେରେସିଂହା ଯାତ୍ରା ଖଳା ପଡ଼ିଆ ଓ ବେଲପଡ଼ା ଯାତ୍ରା ଖଳାରେ ଶତାଧିକ ଶ୍ରଦ୍ଧାଳୁ ଓ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହି ଯାତ୍ରା କୈବର୍ତ୍ତ ସମ୍ପ୍ରଦାୟର ହୋଇଥିଲେ ହେଁ ଏଥିରେ ବିଭିନ୍ନ ଜାତିର ଲୋକେ ବାର ଦେହଲିଆ ଭାବେ ରହିଥାନ୍ତି। ଯାତ୍ରାର ଏକ ଲୋକବିଶ୍ୱାସ ଆଜି ବି ରହିଆସିଛି ଯେ ଯାତ୍ରାର ପୂର୍ବ ରାତ୍ରି ପୂଜା ସ୍ଥାନରେ କ୍ଷୀର ରଖି ଦିଆଯାଇଥାଏ ଓ ସେହି କ୍ଷୀରକୁ ରାତ୍ରିରେ ବାଘ ଆସି ପିଇ ଯାଉଥିବା କୁହାଯାଏ। ତେରେସିଂହା ଯାତ୍ରାର ମୁଖ୍ୟ ପୂଜକ ଦାମୋଦର ନାୟକ, ବରୁଆ ବିବେକାନନ୍ଦ ନାୟକ ଓ ମୀନକେତନ ନାୟକ, ଛତ୍ରିଆ ଗୋପାଳ ନାୟକ, ଯାତ୍ରା କମିଟି ସଭାପତି ରୁଦ୍ର ଭୋଇ, ସମ୍ପାଦକ ସୁବିନ୍ଦ୍ର ରଣା, ଦୈତାରୀ ନାୟକ, ସନାତନ ନାୟକ ପ୍ରମୁଖ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। ସେହିପରି ବେଲପଡ଼ା ଯାତ୍ରା କମିଟି ପକ୍ଷରୁ ସଭାପତି ନୀଳମଣି ଗହିର, ସମ୍ପାଦକ କିଶୋର ଚନ୍ଦ୍ର ନାୟକ, ଉପସଭାପତି ଯୁଗଳ କିଶୋର ନାୟକ, ପୂଜକ ପାଦୁକା ନାୟକ, ବରୁଆ ଅର୍ଜୁନ ନାୟକ, ହିତେଶ ନାୟକ, ଛତ୍ରିଆଗୁର ନାୟକ, ବିଶ୍ୱମ୍ବର ଭୋଇ, ଲୋକନାଥ ଗହିର, ଦାମା ଭୋଇ, ଅନିରୁଦ୍ଧ ନାୟକ, ଦିଲୀପ ଗହିରଙ୍କ ସମେତ ଶ୍ରଦ୍ଧାଳୁ ଭକ୍ତ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।